ବୈଶାଖ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କର ଶିଷ୍ୟ, ଶୁଣ ହୋ ରାଜା ଅମ୍ବରୀଶ। ମିଥିଳା ଦେଶ ନୃପନାଥ, ଦେଖିଣ ଏମନ୍ତ ଅଦ୍ଭୁତ। ସେ ସୁତ ଦେବ ପାଦେ ପଡ଼ି, ପୁଛଇ ବେନି କର ଯୋଡ଼ି। ପୂର୍ବେ କି ପୁଣ୍ୟ କରିଥିଲି, ସେ ଗୃହ ଗାଧି ନିସ୍ତରିଲା। ସେ କଥା ମୋର ଆଗେ କହ, ଶୁଣିଣ ଫିଟୁ ମୋ ସନ୍ଦେହ। ରାଜା ବଚନେ ବିପ୍ରବର ବୋଇଲେ, ଶୁଣ ରାଜେଶ୍ୱର, ଏ ଭାଗବତ ଧର୍ମ କଥା ଶୁଣି ମୋ ମନ ଯାଉ ବ୍ୟଥା। ଯେ ବଣ ପାଦେ ଆଶ୍ରୟ କଲେ, ଜନ୍ମ ମରଣ ନାହିଁ ଭଲେ। ଯହୁଁ ବୈଶାଖ ସ୍ନାନ କରି, ଭବ ସଂସାରୁ ଯାନ୍ତି ତରି। ବୈଶାଖେ ବିଷ୍ଣୁ ସେ ପୂଜଇ, ନାନାଦି ଗନ୍ଧ ପୁଷ୍ପ ଦେଇ। ନାନାଦି ପକ୍ୱ ଫଳ ମୂଳ, ଆମ୍ବ ପଣସ ନାରିକେଳ, ଏ ଆଦି ନାନା ଫଳ ମାନ, ଆବର ପାଣି ପଣା ଦାନ। ବୈଶାଖ ଦାନ ଯେ ଦିଅଇ, ସେ ନର ବିଷ୍ଣୁ ଲୋକେ ଯାଇ। କ୍ଷୁଧାର୍ତ ଜନେ ଉପସ୍ଥିତ, ଯେ କରେ ଅନ୍ନ ଜଳ ଦତ୍ତ। ଯେହୁ ବୈଶାଖ ସ୍ନାନ କରି, ସେମାନେ ଯାନ୍ତି ବିଷ୍ଣୁପୁରୀ। ଯେ ଗର୍ବେ ନ କରଇ, ତିର୍ଯ୍ୟକ ଯୋନି ଜନ୍ମ ହୋଇ। ଯେ ଅନ୍ନ ଜଳ ନ ଦିଅଇ, ପିଶାଚ ରୂପ ସେ ଧରଇ। ତତେ କହିବା ନୃପମଣି, ଆମ୍ଭର ପିତାଙ୍କର ବାଣୀ। ସେ କଥା ଶୁଣ ମନ ଦେଇ, ଅଦ୍ଭୁତ ଚରିତ ଅଟଇ। ନର୍ମଦା ତୀରେ ପିତା ମୋର ହୋଇଣ ପିଶାଚ ଶରୀର। କ୍ଷୁଧା ତୃଷାରେ କ୍ଷୀଣ ହୋଇ, ଆପଣା ମାଂସ ସେ ଭକ୍ଷଇ। ଶିମୁଳି ବୃକ୍ଷ ମୂଳେ ଥାଇ, ତା ଦେହ ଛାୟା ନ ପଡ଼ଇ। ସର୍ବଦା ହୁଅଇ ଆରତ, ମୁଖରୁ ନ ସ୍ରବେ ଅମୃତ। ଅତି ଦୁର୍ବଳ ଦେହ କ୍ଷୀଣ, ବସନ ବିହୀନେ ଉଲଗ୍ନ। ମୁଖରୁ ଅଗ୍ନି ବାହାରଇ, ନପାରେ ଜଳ ଫଳ ଖାଇ। ସବୁ ଲାଗିଲା ତାକୁ ବିଷ, କର୍ମେଣ ହୋଇଲା ନିରାଶ। ଦୈବ ଯୋଗେ ଗଙ୍ଗା ସ୍ନାନ ମୁଁ ଯାଇଥିଲି ଏକ ଦିନ, ପଥେ ଚଳନ୍ତେ ଶ୍ରମ ପାଇ, ଜଳର ଅର୍ଥେ ଗଲି ମୁହିଁ। ଉଠି ଭୂମିକି ଦେଲି ଚାହିଁ, ଭୂତ ଆସିଛି ଦେଖି ଛଇ।
ସେ ଭୂତ ମୋତେ ଯେ ଦେଖିଲା, ଗିଳିବ ବୋଲି ଆକର୍ଷିଲା। ଆସିଣ ଓଗାଳିଲା ମତେ, ବୋଇଲା ଗିଳିବି ମୁଁ ତତେ। ମୋହର ବ୍ରହ୍ମ ତେଜ ଭରେ ପଶି ନ ପାରିଲା ପାଖରେ। ତାହାର ବିକଳ ଦେଖିଣ ଦୟା ବସିଲା ମୋର ମନ। ବୋଇଲି କଲୁ କେଉଁ ପାପ, ହୋଇଲୁ ହୀନ ପ୍ରେତ ରୂପ। ପୂର୍ବେ ତୁ କେଉଁ ଜନ୍ମ ଥିଲୁ, କି ପାଇଁ ପ୍ରେତ ରୂପ ହେଲୁ? ତାହା ମୋ ଆଗେ କହ ଭୂତ, ତତେ ମୁଁ କରିବି ମୁକତ। ଶୁଣି ସେ ପ୍ରେତ ବାକ୍ୟ କହି, ଶୁଣ ବ୍ରାହ୍ମଣ ମନ ଦେଇ, ମୁଁ ବିପ୍ରକୁଳେ ହେଲି ଜାତ, ନାମ ଯେ ମୋହର ଚରିତ। ଅନେକ ଦାନ ପୁଣ୍ୟ କଲି, ବହୁତ ତୀର୍ଥ ମୁଁ ବୁଲିଲି। ବେଦ ପଠନ ତପ ଯଜ୍ଞ ବହୁତ କଲି ବିପ୍ରୋତ୍ତମ। ବୈଶାଖ ସ୍ନାନ କରିଥିଲି, ଲୋଭେ ମୁଁ ଆମିଷ ଭକ୍ଷିଲି। ଏମନ୍ତ କେତେ ଦିନ ଅନ୍ତେ ମୁହିଁ ପଡ଼ିଲି ମୃତ୍ୟୁ ପଥେ। ବାନ୍ଧିଣ ଯମଦୂତେ ନେଲେ, ପିଶାଚ ଜନ୍ମ ମତେ କଲେ। ଆଜକୁ 50 ବରଷ ଏ ବୃକ୍ଷ ମୂଳେ କଲି ବାସ। ସ୍ୱର୍ଗକୁ ଯାଇ ନ ପାରିଲି, କ୍ଷୁଧା ତୃଷାରେ ଗର୍ଜି ହେଲି। ମୋହର ପୁତ୍ର ସୁତ ଦେବ ଜାଣଇ ବେଦ ବିଦ୍ୟା ସର୍ବ। ସେ ଯେବେ ଦେବେ ଜଳଦାନ, ହେବ ବୈଶାଖ ମାସ ପୁଣ୍ୟ, ତେବେ ମୁଁ ବସିବି ସ୍ୱର୍ଗରେ, ମୁକତ ହେବି ଏ ଜନ୍ମରେ। ଏ ବାକ୍ୟ ପ୍ରେତ ମୁଖ ଶୁଣି, ପାଦେ ପଡ଼ିଲେ ମୋହି ଜାଣି, ବହୁତ ହୋଇଲି ଆରତ। ବୋଇଲି ମୁହିଁ ତୁମ୍ଭ ପୁତ୍ର, ଏତେ କହିଣ କୋଳାଗ୍ରତ କରନ୍ତେ ହୋଇଲା ମୁକତ। ଦକ୍ଷିଣେ ଦିବ୍ୟ ଦେହ ପାଇ ବୋଇଲା ମୋର ପୁତ୍ର ତୁହି, ତୁ ମତେ କରସି ଉଦ୍ଧାର। ଏତେ ବୋଲଇ ବିପ୍ରବର, ଏମନ୍ତ ସୁତ ଦେବ ଶୁଣି, ଧର୍ମ ଅଧର୍ମ ମନେ ଗୁଣି, ବୋଇଲେ ପିତାଙ୍କୁ ତାରିବି, ବୈଶାଖ ମାସ ଧର୍ମ ଦେବୀ। ଏତେ ବିଚାରି ବିପ୍ରବର, ଜଳ ଜାଣିଲେ ତତପର, କୁଶ ହସ୍ତରେ ଗଙ୍ଗା ନୀର ଦେଲି, ସେ ହୋଇଲେ ଉଦ୍ଧାର। ସ୍ୱର୍ଗରୁ ବିମାନ ଅଇଲା, ପିତା ମୋ ବୈକୁଣ୍ଠକୁ ଗଲା। ମୁଁ ଯାଇ ମିଳିଲି ଗୃହରେ, ସ୍ନାନ କରିଲି ବୈଶାଖରେ। ପିତାଙ୍କୁ ଜଳାଞ୍ଜଳି ଦେଇ ବିପ୍ରଙ୍କୁ ଦାନ ଯେ ଦେଲଇ, ତାହାଙ୍କୁ କରନ୍ତେ ଭୋଜନ। ପିତା ମୋ ବସିଲେ ସ୍ୱର୍ଗେଣ। ଶୁଣ ସୁଚିତେ ରାଜା ତୁହି, ତୋ ଆଗେ ଧର୍ମ କହିବଇ। ନାରଦ ଅମ୍ବରୀଶ ଆଗେ ଏକଥା କହିଲେ ସରାଗେ, ବୈଶାଖ ମାହାତ୍ମ୍ୟ ଏ ରସ ଗୀତେ କହିଲେ ରାମଦାସ। ଇତି ଶ୍ରୀସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ସୁତଦେବ କଥା ପ୍ରସଙ୍ଗେ ନାମ ସପ୍ତମୋऽଧ୍ୟାୟ। ଅଷ୍ଟମାଧ୍ୟାୟ। ନାରଦ ଉବାଚ। ଶୁଣ ତୁ ରାଜା ଅମ୍ବରୀଶ, କହିବା ଜ୍ଞାନ ଉପଦେଶ। ସେ ସୁତ ଦେବ ମୁନିବର କିସ କହିଲେ ରାଜା ଠାର। ରାଜା ଯେମନ୍ତ ବୋଧ ହେଲା, ସେ କଥା କହିବା ବୋଇଲା। ବିଷ୍ଣୁଙ୍କୁ ସେବା ଯେ କରଇ, ତା ପୁଣ୍ୟ କ୍ଷୟକୁ ନ ଯାଇ। ଯେ କରେ ବୈଶାଖରେ ସ୍ନାନ, କ୍ଷୟ ନୁହଇ ତାର ପୁଣ୍ୟ। ବହୁତ ପୁଣ୍ୟ କରିଥାଇ, କ୍ରୋଧ ହୋଇଲେ କ୍ଷୟ ଯାଇ। କ୍ରୋଧରୁ କନ୍ଦଳ ଜନ୍ମଇ, କନ୍ଦଳେ ଧର୍ମ କ୍ଷୟ ହୋଇ। ପୂର୍ବେ ହୋ ଦକ୍ଷ ପ୍ରଜାପତି, ଅଟନ୍ତି ବ୍ରହ୍ମାଙ୍କ ସନ୍ତତି। ସେ ଦକ୍ଷ ଦ୍ୱିତୀ ବ୍ରହ୍ମା ହେଲା, ସଚରାଚର ଭିଆଇଲା। ଯୋଗ ମାୟାକୁ ସଂଖ୍ୟା କରି, 13 ଦୁହିତା ଜାତ କରି। ରୁଦ୍ରଙ୍କୁ ପାର୍ବତୀଙ୍କୁ ଦେଲେ, ଜ୍ୟେଷ୍ଠ ଜୁଆଇଁ ତାକୁ କଲେ। ନାରାୟଣଙ୍କୁ ଲକ୍ଷ୍ମୀ ଶୋଭା, ବିଚାର ଦକ୍ଷ ଦେଲେ ବିଭା। ବ୍ରହ୍ମାଙ୍କୁ ଦେଇ ସରସ୍ୱତୀ, ଜୁଆଇଁ କଲେ ପ୍ରଜାପତି। ଶଚୀଙ୍କୁ ଇନ୍ଦ୍ର ବିଭା ହୋଇ, ଦକ୍ଷର ହୋଇଲେ ଜୁଆଇଁ। ସଦର୍ପେ କହେ ଦକ୍ଷପତି, ଏ ଅନ୍ତେ ଶୁଣ ତନୁ ପ୍ରତି। ମୋ ତହୁଁ ନାହିଁ ଏ ଭୁବନେ, ଦେଖଇ ବୁଲଇ ବହନେ। ମୁଁ ସର୍ବ କଲଇ ଭିଆଣ, ଏତେ ବିଚାରି ଦକ୍ଷରାଣ। ଏବେ ମୁଁ କରିବଇଁ ଯାଗ, ଦେବଙ୍କୁ ଦେବି ହବିର୍ଭାଗ। ଏବେ ମୁଁ ମହାଯଜ୍ଞ କରି, ବ୍ରହ୍ମା ହୋଇବି ତିନି ପୁରୀ। ଏତେ ବିଚାରି ଦକ୍ଷ ମନେ, ମିଳିଲେ କୈଳାସ ଭୁବନେ। ଦକ୍ଷଙ୍କୁ ଦେଖି ଉମାପତି, ଆସ୍ଥାନୁ ନ ଉଠିଲା ଧାତି। ମନେ ବିଚାର କଲେ ହର, ଏ ଦକ୍ଷ ଭୃତ୍ୟ ସମ ମୋର। ମୁଁ ଯେବେ ଆସ୍ଥାନୁ ଉଠିବି, ଏହାକୁ ନମସ୍କାର ହେବି। ଏ ଦକ୍ଷ ତେବେ ହେବ ନାଶ, ମୋତେ ଲାଗିବ ହତ୍ୟା ଦୋଷ। ଦକ୍ଷ ରହିତେ ନ ବରିଲେ, ଆସ୍ଥାନୁ ହର ନ ଉଠିଲେ। ତା ଦେଖି ଦକ୍ଷ କୋପ ହୋଇ, ବୋଇଲେ ହର ମୁହଁ ଚାହିଁ। ଜ୍ଞାନ ଗୋଚର ନାହିଁ ତୋର, ଚଢ଼ୁ ତୁ ବୃଷଭ ଉପର। ଗଳାରେ ହାଡ଼ ମାଳ ତୋର, ଗୋଚର୍ମ ପକାଉ ପିଠିର। ସର୍ବଦା ଥାଉ ଶ୍ମଶାନରେ, ପ୍ରେତଗଣଙ୍କ ସଙ୍ଗତରେ। ବସ୍ତ୍ରବିହୀନେ ତୁ ଲଗ୍ନ, ତୈଳବିହୀନେ ଲେପୁ ଭସ୍ମ। ଅନ୍ନବିହୀନେ ମାଗୁ ଭିକ, ଆପେ ବୋଲାଉ ବଡ଼ ଲୋକ। କ୍ଷୁଧା ଲାଗିଲେ ବିଷ ଖାଉ, ସର୍ପକୁ ମାଳ କରିଥାଉ। ଅବଗୁଣ ତୋ ଅଛି ଏତେ, ମୁଁ ଏହାକ ଜାଣିବି କେମନ୍ତେ। ଦୁରାତ୍ମା ନାରଦ ବଚନ, ସତୀକି ତତେ ଦେଲି ଦାନ। ଚକ୍ରର କଲା କୁମ୍ଭ ପ୍ରାୟେ, ବିପ୍ରଚଣ୍ଡାଳ ଗୃହେ ଯାଏ। ଏତେ କହିଣ ଦକ୍ଷ ଗଲା, ବୈକୁଣ୍ଠ ଭୁବନେ ମିଳିଲା। ସକଳ ଦେବେ ସଭା କରି, ଅଛନ୍ତି ବୈକୁଣ୍ଠପୁରୀ। ଦକ୍ଷଙ୍କୁ ଦେଖିଣ ଉଠିଲେ, ଯେଝାରେ ମାନ୍ୟ ଧର୍ମ କଲେ। ଦକ୍ଷର ଅର୍ଥେଣ ବରଣ କରି ସକଳ ଦେବଗଣ। ବରଣ କରି ଦକ୍ଷ ଗଲେ, ନାରଦ ସେ ସଭାରେ ଥିଲେ। ତକ୍ଷଣେ ଗଲେ କପିଳାସ, ମିଳିଲେ ରୁଦ୍ରଙ୍କର ପାଶ। ତାହାଙ୍କୁ ଦେଖି ରମା ସାଇଁ, ଆସନେ ବସାଇଲେ ନେଇ। ଦେଖିଣ ରୁଦ୍ରଙ୍କର ଗତି, ହରଷ ହେଲେ ମହାଯତି। ରୁଦ୍ର ପୁଛିଲେ ବ୍ରହ୍ମା ସୁତ, କି କାର୍ଯ୍ୟେ ମୋ ପୁରେ ଆଗତ। ହସି କହିଲେ ମୁନିବର, ମୁଁ ଥିଲି ବୈକୁଣ୍ଠପୁର। ଦକ୍ଷ ସେ ସଭାରେ ମିଳିଲେ, କାଳ ଦେବଙ୍କୁ ବରିଲେ। ଆପଣେ ଆରମ୍ଭିବେ ଯାଗ, ଦେବଙ୍କୁ ଦେବେ ହବିର୍ଭାଗ। ଆମ୍ଭଙ୍କୁ ଦେବଙ୍କ ସଭାରେ ନିନ୍ଦିଲେ ବହୁତ ପ୍ରକାରେ। ବୋଇଲେ ଛାର ଯୋଗୀ ସେହି ଯଜ୍ଞକୁ ଯୋଗ୍ୟ ସେ ନୋହଇ, ତାହାକୁ କଲେ ତ ବରଣ ଯଜ୍ଞ ହୋଇବ କାରଣ। ଏତେ କହିଣ ମୁନିବର ଗମିଲେ ହୋଇ ତତ୍ପର। ସେ ଦକ୍ଷ ଯଜ୍ଞ ଆରମ୍ଭିଲେ, ଋଷି ଋତ୍ୱିଜନମାନଙ୍କୁ ବରିଲେ। ବ୍ରହ୍ମା ଇନ୍ଦ୍ରାଦି ଦେବଗଣ ସେ ଯଜ୍ଞ ହୋଇଲେ ବରଣ। ବିଷ୍ଣୁଙ୍କୁ ଯେ ଯଜ୍ଞ ବସାଇ ପୁଛିଲେ ଗନ୍ଧ ପୁଷ୍ପ ଦେଇ। 33 କୋଟି ଦେବଗଣ ସିଦ୍ଧି ଯେ ଗନ୍ଧର୍ବ ଚାରଣ। ତିନି ଭୁବନେ ଯେତେ ଲୋକ ସେ ଯଜ୍ଞ ମିଳିଲେ ତେତେକ। ଆପଣେ ବ୍ରହ୍ମା ଯଜ୍ଞ କଲେ, ଯଜ୍ଞ ସଂକଳ୍ପ ଦକ୍ଷ କଲେ। ଯଜ୍ଞରେ ଦେଲେ ଆହୁତି ସ୍ୱାହା ସ୍ୱଧାରେ ପ୍ରଜାପତି। ସେ ଯଜ୍ଞ ଦେଖିବା ଅର୍ଥରେ ଗନ୍ଧର୍ବେ ଯାନ୍ତି ଆକାଶରେ। ଆକାଶେ ହୁଳହୁଳି ଦେଇ ଚଳନ୍ତି ଯୂଥ ଯୂଥ ହୋଇ। ତାହା ଦେଖି ପାର୍ବତୀ ବୈରାଗ ବୋଇଲେ ଦକ୍ଷ କଲେ ଯଜ୍ଞ। ମୁଁ ଜ୍ୟେଷ୍ଠ ଝିଅ ତାଙ୍କର ଜ୍ୟେଷ୍ଠ ଜୁଆଇଁ ଦେବହର। ଯଜ୍ଞ ଆମ୍ଭକୁ ନ ବରିଲା, କାହାକୁ ଘେନି ଯଜ୍ଞ କଲା। ମୋତେ ସେ ନ କଲା ବରଣ, ଯଜ୍ଞ ହେବ କାରଣ। ଏତେ ବିଚାରି କୋପ ହୋଇ ନନ୍ଦୀକି ଛାମୁକୁ ଡକାଇ ବୋଇଲେ ଦକ୍ଷ ଯଜ୍ଞ ଯିବ, କି ଯଜ୍ଞ କରୁଛି ଦେଖିବ। ଏତେ କହିଣ କୋପ ହୋଇ ଯଜ୍ଞକୁ ଯାନ୍ତି ମହାମାଇ। ନିଜ ଆସନେ ରୁଦ୍ର ଥିଲେ, ଉମାଙ୍କୁ ଆସି ଅଗାଳିଲେ। ବୋଇଲେ ମନୁ ତେଜ କ୍ରୋଧ କଲେ ଗୋ ପଡ଼ିବ ବିରୋଧ। ଦକ୍ଷର ଯଜ୍ଞ ଭଗ୍ନ ହେବ, ତୁମ୍ଭର ହୋଇବ ଅଶୁଭ। ରୁଦ୍ର ଅନେକ ପ୍ରବୋଧିଲେ, ପାର୍ବତୀ ତାହା ନ ମାନିଲେ। ଚଳନ୍ତି ଉମା ବଳାତ୍କାରେ, ନନ୍ଦୀକି ବୋଇଲେ ଈଶ୍ୱରେ। 14 କୋଟି ରୁଦ୍ରଗଣ ଘେନି ତୁ ଚଳ ସଙ୍ଗତେଣ। ରୁଦ୍ରଙ୍କ ଆଜ୍ଞା ପରମାଣେ ଗୋଢ଼ାଇ ଗଲେ ରୁଦ୍ରଗଣେ। ଦକ୍ଷର ଭୁବନେ ପାର୍ବତୀ ହୋଇ ପଶିଲେ କୋପମତି। ଦେଖି ପାର୍ବତୀ କୋପନଳ ପଶିଲେ ଦ୍ୱାରପାଳ। ପଛେ ଯେ ରୁଦ୍ରଗଣେ ଥିଲେ ତାହାଙ୍କୁ ପଥ ନିରୋଧିଲେ। ଦେବୀ ଚଳିଲେ କୋପ ଭରେ, ପ୍ରବେଶ ହେଲେ ଯଜ୍ଞ ଘରେ। ବୋଇଲେ ଆମ୍ଭ ଯଜ୍ଞ କାହିଁ, ରୁଦ୍ର ଏ ଘରେ ବଡ଼ ଜୋଇଁ। ଏମନ୍ତ ଶୁଣି ଦେବଗଣ ରହିଲେ ମୌନ ହୋଇଣ। କେହି ଯେ ଉତ୍ତର ନ ଦେଲେ, ଦକ୍ଷ ବଚନ ନ କହିଲେ। ଭୃଗୁ ଯେ ସଭା ମଧ୍ୟେ ଥିଲେ, ଇଙ୍ଗିତେ ବଚନ କହିଲେ। କ୍ରୋଧେ ଆରତ ଉମା ହୋଇ ବିନି ଲୋଚନ ଧାର ବହି। ଇଙ୍ଗିତ ସହି ନ ପାରିଲେ, ଅଗ୍ନିରେ ସେ ଡେଇଁ ପଡ଼ିଲେ। ଲୋକେ କରିଲେ ହାହାକାର, ପାର୍ବତୀ ପଡ଼ିଲେ ଅଗ୍ନିର। ବ୍ରହ୍ମା ଇନ୍ଦ୍ରାଦି ଦେବଗଣ ଚକିତ ହୋଇଲେ ଦେଖିଣ। କୋପରେ ଦକ୍ଷ ପ୍ରଜାପତି ବୋଲଇ ଦିଅ ହେ ଆହୁତି। ପାର୍ବତୀ ଅଗ୍ନିରେ ପଡ଼ିଲା, ଏ ଦେବ ମେଧ ଯାଗ ହେଲା। ଏମନ୍ତ କହିଣ ଆହୁତି ଦେଲା ସେ ଦକ୍ଷ ପ୍ରଜାପତି। ନନ୍ଦୀ ଭ୍ରୁକୁଟି ଦ୍ୱାରେ ଥିଲେ, ଶୁଣିଣ ଘୋର ଶୁଦ୍ଧ କଲେ। ତକ୍ଷଣେ ବ୍ରହ୍ମାଙ୍କ କୁମର ମିଳିଲେ କୈଳାସପୁର। ବୋଇଲେ ଅଛ ତୁମ୍ଭେ ଘରେ, ପାର୍ବତୀ ପଡ଼ିଲେ ଅଗ୍ନିରେ। ଦେବେ କରିଲେ ହାହାକାର, ଉଠିଣ ଗଲେ ଯେ ଯାପୁର। ସେ ଦକ୍ଷ କରିଲେ ଅନୀତି, ବୋଇଲେ ଦିଅ ହେ ଆହୁତି। ଏ ଯଜ୍ଞ ସୁଫଳ ହୋଇଲା, ପାର୍ବତୀ ଯେବେ ବଳି ହେଲା। ଶୁଣିଣ ଦେବ କୋପ ଭରେ, ଘେନିଲେ ଭୈରବ କଟାରେ। ଧାଇଁଲେ ପାଦଗତି ହୋଇ, ମିଳିଲେ ଦକ୍ଷ ଯଜ୍ଞ ଯାଇ। ହୋଇଣ ମହାକୋପାନଳ, ଡେଇଁ ପଡ଼ିଲେ ଏ ଯଜ୍ଞଶାଳ। ସେ ଯଜ୍ଞେ ଯେତେ ଲୋକ ଥିଲେ, ରୁଦ୍ରଙ୍କ ଡରେ ପଳାଇଲେ। ସେ ହର କାଳାନ୍ତକ ପ୍ରାୟ ହୋଇଲେ ମହାତେଜମୟ। କୋପ ସଂହରି ନ ପାରିଲେ, ଜଟା ଉପାଡ଼ି କଚାଡ଼ିଲେ। ଭୂମିରେ ଜଟା କଚାଡ଼ନ୍ତେ, ଜନ୍ମିଲେ ପୁରୁଷେ ତୁରିତେ। ସମ୍ଭୂତ ବୀରଭଦ୍ର ନାମ, ମହାବଳିଷ୍ଠ ଅନୁପମ। ସହସ୍ରେ ବାହୁ କାଳାନଳ ସମାନ ପ୍ରଭାଗିରିମାଳ। ତାହାଙ୍କୁ ଆଜ୍ଞା ଦେଲେ ହର, ଏ ଦକ୍ଷ ବଂଶନାଶ କର। ଉପରେ ରୁଦ୍ରଗଣ ଥିଲେ, ଖୋଜିଣ ସବୁ ସଂହାରିଲେ। ଯଜ୍ଞରେ ଭୃଗୁ ଋଷି ଥିଲେ, ତାହାଙ୍କୁ ଟେକି କଚାଡ଼ିଲେ। ସେ ବୀରଭଦ୍ର ଦକ୍ଷ ଦାଢ଼ି ଧରି ପକାଇଲେ ଉପାଡ଼ି। ସେ ରୁଦ୍ର ମହାକୋପ ଭରେ ଧରିଣ ଭୈରବ କଟାରେ। ଛେଦିଣ ପ୍ରଜାପତି ମୁଣ୍ଡ, ଆହୁତି ଦେଲେ ଅଗ୍ନିକୁଣ୍ଡ। ପ୍ରଜାପତିଙ୍କର ଶରୀର ନାଚିଲା ସେ ଯଜ୍ଞଶାଳର। ସେ ମୁଣ୍ଡ ପଡ଼ିଣ କୁଣ୍ଡରେ, ଭସ୍ମ ହୋଇଲା ତରତ ପରେ।
ଦକ୍ଷର ଯଜ୍ଞ ହତ କରି ସେ ରୁଦ୍ର କୋପ ନ ସଂହରି, ତାହାଙ୍କୁ ଶାନ୍ତି ଇଚ୍ଛା କରି ଘରୁ ବାହାର ଦକ୍ଷ ନାରୀ କରେ ଘେନିଲେ ଅର୍ଘ୍ୟସ୍ଥଳୀ। ରୁଦ୍ର ଛାମୁରେ ଆସି ମିଳି ଅର୍ଘ୍ୟ ଘେନିଣ ବନ୍ଦାପନ୍ତେ, କୋପେ ବୋଇଲେ ଉମାକାନ୍ତେ। ବୋଇଲେ ଲିଙ୍ଗକୁ ମୋହର ଅର୍ଘ୍ୟ ଦେଇଣ ପୂଜା କର। ବୋଲିଣ ଅଣ୍ଡକୁ ଦେଖାଇ ଅର୍ଘ୍ୟ ସ୍ଥଳରେ ଦେବୀ ନେଇ। ବୋଇଲେ ଏ ଲିଙ୍ଗକୁ ତୋର ପୂଜା କରିବେ ସୁରନର। ରୁଦ୍ର ଘେନିଣ ନିଜ ଗଣ କୈଳାସେ ଚଳିଲେ ଆପଣ। ବ୍ରହ୍ମା ଯେ ଲୁଚି ରହିଥିଲେ ରୁଦ୍ରଙ୍କ ପଛେ ଗୋଡ଼ାଇଲେ। ବିଷ୍ଣୁ ସହିତ ଦେବଗଣ ମିଳିଲେ ରୁଦ୍ର ପାରୁଷିଣ। ଅନେକ ସ୍ତୁତି ବାକ୍ୟ କହି ରୁଦ୍ରଙ୍କୁ କହିଲେ ବୁଝାଇ। ପ୍ରବୋଧି ଅନେକ ପ୍ରକାରେ ଯାଇ ମିଳିଲେ ଦକ୍ଷପୁରେ। ଦକ୍ଷ ଯଜ୍ଞରେ ଯେତେ ଥିଲେ ସବୁଙ୍କୁ ଲୋଡ଼ିଣ ଆଣିଲେ। ମେଷର ମୁଣ୍ଡକୁ କାଟିଲେ, ଦକ୍ଷର କନ୍ଧେ ବସାଇଲେ। ମନ୍ତ୍ରିଣ ଜୀବଦାନ ଦେଇ ଦକ୍ଷକୁ ଦେଲେ ଜିଆଇ। ସେ ଯଜ୍ଞ ଯେତେ ମରିଥିଲେ ବ୍ରହ୍ମା ତାହାଙ୍କୁ ଜିଆଇଲେ। ଏମନ୍ତେ ଯଜ୍ଞ ପୂର୍ଣ୍ଣ କରି ଦେବତା ଗଲେ ଯେ ଯାପୁରୀ। ପାର୍ବତୀ ନ ପାଇଣ ହର ନ ଗଲେ କୈଳାସପୁର। ତପସ୍ୟା କଲେ ଗଙ୍ଗା ତଟେ ପୁନ୍ନାଗ ପାଦପ ନିକଟେ। ପାର୍ବତୀ ଯଜ୍ଞ ଲୀନ ହେଲେ, ଜନ୍ମିଲେ ହିମବନ୍ତ ଘରେ। ଏମନ୍ତେ ସ୍ତୁତି ଦେବେ କହି ଶୁଣିଣ ରାଜତୋଷ ହୋଇ। ବୈଶାଖ ମାହାତ୍ମ୍ୟେ ବାଣୀ ରାମ ଅଧମ ଗୀତେ ଭଣି। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ଦକ୍ଷ ଯଜ୍ଞ ଭଗ୍ନ କଥନେ ବ୍ରହ୍ମା ନାରଦ ସମ୍ବାଦେ ନାମ ଅଷ୍ଟମୋऽଧ୍ୟାୟ।